ବନ୍ଦର ନଗରୀ ପାରାଦୀପରେ ଦେଖିବାକୁ ମିଳିଛି 2 ଦିନିଆ ଭାରତ ବନ୍ଦର ପ୍ରଭାବ। କେନ୍ଦ୍ର ସରକାରଙ୍କ ଶ୍ରମ କୋଡକୁ ବିରୋଧ କରି 10ଟି ଟ୍ରେଡ୍ ୟୁନିୟନ ଦେଇଥିବା ବନ୍ଦ ଡାକରାରେ ପାରାଦୀପର ବନ୍ଦର ଓ ବିଭିନ୍ନ କମ୍ପାନୀମାନଙ୍କରେ ଏହାର ପ୍ରଭାବ ସିଧାସଳଖ ଭାବରେ ଦେଖିବାକୁ ମିଳିଛି। ଅନେକ ଶ୍ରମିକମାନେ କାମକୁ ନଯାଇ ରାସ୍ତାରେ ବସି ରହିଛନ୍ତି। ପାରାଦୀପ ବନ୍ଦର 4 ନମ୍ବର ଗେଟ୍, 18 ବାଙ୍କି, ଦୋଛକି ଆଦି ସ୍ଥାନରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରି ରହିଥିବା ଫଳରେ ଯାତାୟାତ ଏକଦମ ଠପ୍ ହୋଇଯାଇଛି।
ବନ୍ଦର ଶ୍ରମିକ ୟୁନିୟନର ସହ ସାଧାରଣ ସମ୍ପାଦକ କୃଷ୍ଣଚରଣ ସୁତାର। ଆଜି ଏ ଯେଉଁ ଧର୍ମଘଟ, ଏ ଧର୍ମଘଟରେ ସର୍ବଭାରତୀୟ ସ୍ତରରେ 10ଟି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଯେ ଡାକରା ଦେଇଛନ୍ତି, ଏଥିରେ ମଧ୍ୟ Water Transport Workers Federation of ଇଣ୍ଡିଆର ଅଫିସ ବିୟରର ହିସାବରେ ଏଠି ମଧ୍ୟ ଆମେ ପାରାଦୀପ ବନ୍ଦରରେ ସମସ୍ତ ମିଳିତ 12ଟି ସଂଗଠନ ତରଫରୁ ଏଠି ଧର୍ମଘଟର ଡାକରା ଦେଇଥିଲୁ। କାଲି ମଧ୍ୟ ଏଠି ବସି ସମସ୍ତ ସଂଗଠନ ନିଷ୍ପତ୍ତି ନେଇଥିଲେ। ଆଜି ମଧ୍ୟ ତାହାର ପ୍ରଭାବ ପଡ଼ିଛି। ଆଜି ଦେଖନ୍ତୁ ଆପଣମାନେ, ବସ୍ ବନ୍ଦ, ଟ୍ରକ୍ ବନ୍ଦ, ଭିତରେ ଟ୍ରାନ୍ସପୋର୍ଟ ଯେତେ କାମ ଚାଲିଥିଲା ସିଏ ବି ମଧ୍ୟ ବନ୍ଦ, ମାର୍କେଟ ବନ୍ଦ, ଇନ୍ସୁରାନ୍ସ, ବ୍ୟାଙ୍କ, ସମସ୍ତ ଶିଳ୍ପ ସଂସ୍ଥା ସବୁ ବନ୍ଦ ଅଛି। ତେଣୁ ଆଗାମୀ ଦିନରେ ଆମେ ଭାରତ ସରକାରଙ୍କୁ ଜଣେଇଛୁ, ଯଦି ଏ ସମସ୍ତ ଜିନିଷ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଲଢ଼େଇ ହେବ। ଏବଂ ଆଗାମୀ 5 ତାରିଖ ଯେଉଁ ଧର୍ମଘଟ ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦେଇଛି 5ଟି ଫେଡେରେସନ୍, ସେ 5ଟି ଫେଡେରେସନ୍ ଡାକରାରେ ପାରାଦୀପ ବନ୍ଦର ସମସ୍ତ ଚକ ଅଖ ସମସ୍ତ ଜିନିଷ ଆମେ ବନ୍ଦ କରିବୁ। ଏଇଟା ହେଉଛି ନିଷ୍ପତ୍ତି, 12ଟା ସଂଗଠନର ପାରାଦୀପ ବନ୍ଦରର କୋଅର୍ଡ଼ିନେସନ୍ କମିଟି ତରଫରୁ ନିଷ୍ପତ୍ତି ହେଇଛି। ସେଥିରେ ଦାବି, ମୁଖ୍ୟ ଦାବି ଅଛି ଯେ କଣ୍ଟ୍ରାକ୍ଟର ଶ୍ରମିକଙ୍କୁ ସର୍ବନିମ୍ନ 26,000 ଟଙ୍କା ଦରମା, ମିନିମମ୍ ପେନ୍ସନ୍ 9,000 ଟଙ୍କା, NFT ଉଠେଇବା, ଆଉ ସର୍ବଭାରତୀୟ ସ୍ତରରେ ଯେ ଯେଉଁ ପୋର୍ଟ ଡକ୍ ଶ୍ରମିକମାନଙ୍କର ଅଛି ଦାବି ଯେ କିଭଳି ଭାବରେ ଶୀଘ୍ର ୱେଜ୍ ବୋର୍ଡ଼ଟା ହେବ, ସେ ଜିନିଷଟାକୁ ସମାଧାନ କରିବେ। ବୋନସ୍ ପେମେଣ୍ଟ ହେଇନି 2019-20, 20-21, 21-22, 3 ବର୍ଷର ଏ ଯେଉଁ ପେନ୍ସନ୍, ଏ ଯେଉଁ ବୋନସ୍, ଏ ବୋନସ୍ଟାକୁ ମଧ୍ୟ ପେମେଣ୍ଟ କରିବା ପାଇଁ ଆମେ କେନ୍ଦ୍ର ସରକାରଙ୍କ ଉପରେ ଦାବି କରୁଛୁ। ଆଉ ମଧ୍ୟ କହିଛୁ ଯେ ଆସନ୍ତା ଯେଉଁ ୱେଜ୍ ବୋର୍ଡ଼ ଏଇ 2022 ମସିହାରୁ ସେ ତୁରନ୍ତ ସେ ୱେଜ୍ ବୋର୍ଡ଼ଟାକୁ ଫାଇନାଲ୍ କରିବା ପାଇଁ ଆମେ ତୁରନ୍ତ ଦାବି କରିଛୁ। ଏହି ଦାବି ନେଇ ଆମେ ଆଜି ଏହି ଧର୍ମଘଟରେ ସାମିଲ ହେଇଛୁ।
ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ, ମୋ ନାଁ ହେଉଛି ସନାତନ ବେହେରା। ଆମେ ଏଇଥିପାଇଁ ଆଜି ଧର୍ମଘଟ ହେଇଛି ବା ଷ୍ଟ୍ରାଇକ୍ ହେଇଛି, ଅଲ୍ ଇଣ୍ଡିଆ ଯେଉଁ 5ଟି ଫେଡେରେସନ୍ ଆଜି ଡାକରା ଦେଇଛି, ଆଜି ଯେଉଁ ଦରଦାମ ବୃଦ୍ଧି ବର୍ତ୍ତମାନ ରାଜ୍ୟରେ ଚାଲିଛି, ପ୍ରତ୍ୟେକ ତେଲଠୁ ଧରିକି ପନିପରିବା, ରାସନ ଜିନିଷ ସବୁ ପ୍ରକାର ଦରଦାମ ହୋଇଛି। ସର୍ବନିମ୍ନ ଆଜି ୱାର୍କରମାନେ 22,000ରୁ କମ୍ ଦରମା ହେଲେ ଚଳିପାରୁନାହାନ୍ତି, ପୁରା ସ୍ୱଳ୍ପ ଦରମା ସେମାନେ ପାଉଛନ୍ତି। ୟା ପାଇଁ ଆମେ 10-12ଟି ଦାବି ଦେଇଛୁ ଫେଡେରେସନ୍ ତରଫରୁ। ଯଦି ୟାର ସମାଧାନ ଯଥାଶୀଘ୍ର ନ ହୁଏ, ଆଗାମୀ 5 ତାରିଖରେ ଯେଉଁ ଷ୍ଟ୍ରାଇକ୍ ଡାକରା ଦିଆହେଇଛି ସେଇଟା ଜୋରଦାର ହେବ। ତେଣୁ ମୋ କହିବା କଥା, ଆଜି ଯେଉଁ କଣ୍ଟ୍ରାକ୍ଟର ୱାର୍କର 20-25 ବର୍ଷ ଧରି କାମ କରୁଛନ୍ତି, ଏଠି କଣ୍ଟ୍ରାକ୍ଟର ଆବୋଲିସନ୍ ହେଇଥିଲେ ମଧ୍ୟ ତାକୁ ଜବରଦସ୍ତ ପାରାଦୀପ ପୋର୍ଟ ବର୍ତ୍ତମାନ କଣ୍ଟ୍ରାକ୍ଟର ଲଗେଇ ସେଠି କାମ କରିବା ପାଇଁ ତାଙ୍କୁ ନିର୍ଯାତିତ କରୁଛି। ତେଣୁ ତା ପାଇଁ ଦୃଢ଼ ପ୍ରତିବାଦ ଚାଲିଛି। ଯଦି ୟାର ସୁସମାଧାନ ଏ ଯେଉଁ 5ଟି ଫେଡେରେସନ୍ ଡାକରା ଦେଇଛି ୟା ଭିତରେ ଯଦି ନ ହୁଏ, ତାହେଲେ ଆଗାମୀ 5 ତାରିଖରେ ପୁରା ସିରିୟସଲି ଆମେ ଷ୍ଟ୍ରାଇକ୍ ଏବଂ ଧର୍ମଘଟ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଆଜି କେତେ ଦୂର ଆପଣ ଦେଖୁଛନ୍ତି, କେତେ ଦୂର ଷ୍ଟ୍ରାଇକ୍ ଆପଣ ସଫଳ ହେଇଛି? କେତେ
ଆଜି ପୁରା ସଫଳ ହେଇଛି। ବର୍ତ୍ତମାନ କାମ ବନ୍ଦ ଅଛି, ପାରାଦୀପ ପୋର୍ଟ ବନ୍ଦ ଅଛି। ଆହୁରି ମଧ୍ୟ ଯେଉଁ 2 ଦିନ ଆମର ଡାକରା ଦିଆହେଇଛି ସଫଳ ହେବ ଆମେ ବିଶ୍ୱାସ କରୁଛୁ। ନାଇଁ ଯଦି ଫଇସଲା ସେପଟେ ହେଲା, ସେଣ୍ଟରରେ ଯଦି ଫଇସଲା ହେଇଗଲା, ଆମ ପାଖକୁ ଅର୍ଡ଼ର ଆସିଲା, ତାହେଲେ ଆମେ ୱିଡ୍ର କରିବୁ, ନଚେତ ନାହିଁ। ଏ 2 ଦିନ ଯାକ ପୁରା ଏମିତି ଷ୍ଟ୍ରିକ୍ଟ ଭାବରେ ପାରାଦୀପ ପୋର୍ଟ ବନ୍ଦ ରହିବ, ଅଚଳ ରହିବ।
ମୁଁ ବିଭୂତି ମହାରଣା, ସାଧାରଣ ସମ୍ପାଦକ, Utkal Port and Dock Workers Union. ସର୍ବଭାରତୀୟ ସ୍ତରରେ 10 ଗୋଟି କେନ୍ଦ୍ରୀୟ ସଂଗଠନ ଡାକରା ଦେଇଛି ଭାରତ ସରକାରଙ୍କ ବିରୁଦ୍ଧରେ। ଭାରତ ସରକାରଙ୍କର ମନମୁଖୀ ଆଇନକି ପରିବର୍ତ୍ତନ କରିବା, ଶ୍ରମିକମାନଙ୍କର ଯେଉଁ ସର୍ବନିମ୍ନ ବେତନ 26,000 ଟଙ୍କା ପାଇବା କଥା, ତାହାକୁ ସେମାନେ ଦେବାରେ ବିଳମ୍ବ କରୁଛନ୍ତି। ସେମାନଙ୍କର EPF ମାସିକ 7,500ରୁ 9,000 କରିବା କଥା, ପେନ୍ସନ୍ ତାକୁ ଦେଉନାହାନ୍ତି। ସର୍ବଭାରତୀୟ ସ୍ତରରେ ଯେତେ ଗୁଡ଼ିଏ ବନ୍ଦର ଅଛି ତାକୁ ବିକ୍ରି କରିବାର ମସୁଧା କରିଛନ୍ତି। ମେଜର ପୋର୍ଟ ଟ୍ରଷ୍ଟ ଆଇନକି ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ କି ଆଗାମୀ ଦିନରେ କର୍ମଚାରୀମାନଙ୍କର କିଛି ସ୍ଥିତି ରହିବ ନାହିଁ, ଯାହା ବ୍ୟକ୍ତିଗତ ବା ପ୍ରାଇଭେଟ ପାର୍ଟିମାନଙ୍କୁ ଚାଲିଯିବ। ସେଥିପାଇଁ ଭାରତ ସରକାରଙ୍କ ବିରୁଦ୍ଧରେ ଆଜି ଏ ଗଣଧାରଣା। ସେଇ ଗଣଧାରଣାକୁ ସମର୍ଥନ କରି ଟ୍ରକ୍, ବସ୍ ଏ ସମସ୍ତ ବନ୍ଦ ହୋଇଛି ଏବଂ ପାରାଦୀପରେ ମାର୍କେଟ ବାଲା ସମର୍ଥନ ଦେଇଛନ୍ତି ଏବଂ ତା ସହିତ ଭିତରେ ଆଇପିଟ୍ ଡମ୍ପର ଗୁଡ଼ିକ ଚାଲୁନି ଏବଂ କାମ ଠପ୍ ରହିଛି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।